ପୁନିଆ କେନ୍ତା କୀର୍ତ୍ତନ କରବା, ଆମର ପଙ୍କି ଦୁନିଆ ଭାଇ କେନ୍ତା କୀର୍ତ୍ତନ କରବା ବୋଲି ଦେଖମା ବୁଝଛ।
ଦେଖମା ବୋଲି।
ଆମେ ଭଞ୍ଜ କବିତା ପହଲା ଗାଲି।
ହଁ।
ନାମ ବୋଲିବାର ଦୁଇଟି ଅକ୍ଷର। ଇ ବେଳା ବି ଉଠିଲା ନାମ ବୋଲିବାର ଦୁଇଟି ଅକ୍ଷର। ମୁଇଁ ଶୁଣତେ ଗୋଟେ ଖାଲି ଶୁଣତେ ଗାବା। ଆରେ ଶୁଣ। ଯେହେତୁ ବାବୁ ପାତ୍ର ପରିବାରରେ ଗୋଟେ କନ୍ୟାରେ ପାଇଛନ୍।
ପାଇଛନ୍।
ରାଧାଙ୍କର ଜନ୍ମ ବାବଦରେ କିଛି ଆଲୋଚନା ଆଲୋକପାତ କର୍ମା।
ଆଲୋଚନା କର୍ମା। ହଁ।
ପିଲାମାନେ, ଆରେ ରାଧା ଜନ୍ମ କଥା।
ଓଭର କାଁ ହେଲେ ବଜାବୁ?
କାହା ଓଭର ବଜାବୁ?
ଯେନ୍ ଜାଗାନୁ ଯେତ୍କି ଦରକାର ହେତ୍କି ଦେବୁ।
ଦେବୁ।
ଜଣେ ମିଠା ପାନ ଖାଉଛେ, ସେ ତ କତରି ମିଠା ଅଟୋମେଟିକ ପଡବା।
ପଡବା।
କେନ୍ତା ମିଠା ପାନ ଦେଲୁ ବୋଲେ ତ ଅଟୋମେଟିକ ପାନ ଦୁକାନ ବାଲା ପିଟବା ତ।
ଆର୍ କେନ୍ତା ଅଛି ବାବୁ?
କହ, କହ। ହଁ। ଆସୁ।
କିପରି ସେ ମାତା ଜାତ ହୋଇଲେ? କିପରି ଭାବରେ ଆବିର୍ଭାବ ହେଇଛନ୍ ବା ଜାତ ହେଇଛନ୍? ଆରେ କୃଷ୍ଣ ସଙ୍ଗେ ରହି ପୂଜା ପାଇଲେ। ଚିନ୍ତା କର ଭାଇ, ମୁଁ ହେଥିର୍ ଲାଗି କହେସି, ଏ ଭାଇ, ଯେନ୍ ଜାଗାରେ ଦୟା ଥିବା, ସେ ଜାଗାରେ ଧର୍ମ ଟିକେ ସିଓର ଥିବା।
ଆଜ୍ଞା। ହଁ। ଥିବା।
ଯେନ୍ ଜାଗାରେ ଲୋଭ ଥିବା, ଯେନ୍ ଜାଗାରେ ଲୋଭ ଥିବା, ସେ ଜାଗାରେ ପାପ ଟିକେ ସୁନିଶ୍ଚିତ ଥିବା।
ହଁ। ଥିବା।
ଯେନ୍ ଜାଗାରେ କ୍ରୋଧ ଥିବା, ସେ ଜାଗାରେ ବିନାଶ ଟିକେ ସୁନିଶ୍ଚିତ ଥିବା।
ବାଧ୍ୟ ଥିବା।
ବାଧ୍ୟ ଥିବା। ଭଗବାନ ବୋଇଲେ, ଯେନ୍ ଜାଗାରେ କ୍ଷମା ଅଛେ, ସେ ଜାଗାରେ ମୋର ବାସ ଅଛେ ବୋଲି।
ବାସ ଅଛି।
ପିଲାମାନେ, ପୂର୍ବ ସୃଷ୍ଟି ଆରମ୍ଭରେ ପୂର୍ବେ ସୃଷ୍ଟି ଆରମ୍ଭରେ ରାସମଣ୍ଡଳରୁ ପୂର୍ବେ ସୃଷ୍ଟି ଆରମ୍ଭରୁ ରାସମଣ୍ଡଳରୁ।
ଆଚ୍ଛା।
ଆରେ ପରମାତ୍ମା କୃଷ୍ଣଙ୍କର ଇରାବତୀ, ଲୀଲାବତୀ, ସାବିତ୍ରୀ। ଓ ଭାଇ, ପରମାତ୍ମା କୃଷ୍ଣଙ୍କର
ଜଡ଼ିବୁଟି ମାନଙ୍କର ଉଷା ନାରାୟଣ।
ବାମ ଭାଗତିରୁ। ପରମାତ୍ମା କୃଷ୍ଣଙ୍କର ବାମ ଭାଗତିରୁ।
ଆଚ୍ଛା।
ଆରେ ସେହି ଶକ୍ତି ଲକ୍ଷ୍ମୀ ଦେବୀ। ସେହି ଶକ୍ତି ଲକ୍ଷ୍ମୀ ଦେବୀ। ହେଲେ ଆବିର୍ଭାବ। ପରମାତ୍ମା କୃଷ୍ଣଙ୍କର ବାମ ଭାଗରୁ ଲକ୍ଷ୍ମୀ ଜାତ ହେଲେ। ହେଲେ ଦକ୍ଷିଣ ଭାଗରୁ କେ ଜାତ ହେଲେ? ଆରେ ଦକ୍ଷିଣ ଭାଗରୁ ଜାଣ। ଦକ୍ଷିଣ ଭାଗରୁ।
ଏକୁରେଟ ଟିକେ ତମେ ତମେ ତ ଦାସେ ଫୋକା ଦେଖିନେଲେ ଔଷଧ ହେଇଯାଉଛ। ହଁ, ବଜାଅ।
ଦକ୍ଷିଣ ଭାଗରୁ କିଏ? ରାଧିକା ସୁନ୍ଦରୀ। ତାର ତ ଅନେକ ପ୍ରମାଣ ମାନେ ଅଛି ବାବୁ, ରାଧାଙ୍କର ଜନ୍ମ ବାବଦରେ। ଏ ଯେତେବେଳେ ସୃଷ୍ଟି ଆରମ୍ଭର କଥା। ଭାଇ ତ ବଜାଅ ଭାଇ। ଭାଇ ତ ବାବୁ, ହେଲେ ଚିନ୍ତା କର ଭାଇ, ଗୋଟେ ଇଲାବତୀ, ଲୀଲାବତୀ, ସାବିତ୍ରୀ ନା ବୋଲିକି ଯଦି।
କିଛି ନା ଦୁର୍ମନା ନାଇଁ ହୋ।
আর ଗୋଟେ କାଣା ପ୍ରଶ୍ନ କରିଦେଇଥିଲେ ବୋ?
କାଣା କି?
କଳ୍ପତରୁ,
ହଁ, ଆଜ୍ଞା, ଜାଣିଛ ହେଥିରୁ ତ ଜାଣିଛ ବେଲେ ଦିଅ, ଯଥା ଠକା ଠକି କର ନାଇଁ।
ନିଗମ କଳ୍ପତରୁ।
ବହି ଦେଖେଇ ନି ସେ।
ଆଜ୍ଞା ବୋଇଲେ କେନ୍ତା ପ୍ରଶ୍ନ ମାନେ ହଉଛି?
ଆଜ୍ଞା, ହଁ,
ଏଇଟା ଗୋଟେ କୀର୍ତ୍ତନିଆ ଜାଗା ବାବୁ। କେରାମି କେତେବେଳେ ଜନ୍ମ ହେଲା, ଅଷ୍ଟକନ୍ୟା ଯେନ୍ ଜନ୍ମ ହେଲେ ବୋଲି ଏତେ ବାଦ୍ୟ ମାନେ ବି ବାଜୁଥିବା।
ଜାଣିଛୁ ବାଜବା। ହଁ,
ଆରେ ଭାଇ, ତୁଇ ଇଲାବତୀ ଲୀଳାବତୀ ବୋଲବୁ ଏଇ ଜାଗାରେ ଆସିକିରି। ଏଇଟା ଗୋଟେ କୀର୍ତ୍ତନିଆ ଜାଗା ବୋ। ଅନେକ କଳାକାର ମାନେ ଉପସ୍ଥିତ ଅଛନ୍।
କଳାକାର ମାନେ ଉପସ୍ଥିତ ଅଛନ୍।
ଯାର ପ୍ରଭାବ ପାଇକିରି ତୁଇ ଇ ମ୍ୟାଚକେ ମାରିଛୁ, ଏଇ କଳାର ମହକ ପାଇକିରି ତୁଇ କଳା ମାଟିକେ ମାରିଛୁ, ଏଇ ଗାଁର ମହକ ପାଇକିରି ମାଟିକେ ମାରିଛୁ।
ଏ ପିଲା ବାବୁ, କେନ୍ତା ବୋ?
ନିଗମ ବାବୁ, ଯିଏକି ଅଗମ୍ୟ ଅଚ୍ୟୁତ, ଭଗବାନଙ୍କର ନାଁ ଅଗମ୍ୟ ଅଚ୍ୟୁତ ବାବୁ, ଭଗବାନଙ୍କର ନାଁ କେ ଗାଇ ନା ପାରୁ।
ହଁ, ଆଜ୍ଞା, ହଁ,
ଅଗମ୍ୟ କଳ୍ପ, କେତେ କଳ୍ପର ବାବୁ ଋଷି ମୁନି ତପସ୍ୱୀ ମାନେ ଭଗବାନଙ୍କର ନାଁ କେ ଗାଇକିରି ସାରି ନା ପାରୁନ୍। କଳ୍ପ ତରୁ ଯେନ୍ତା ବାବୁ ଗଛର ଶାଖା ଅଛେ, ଚେର ଅଛେ, ଆମେ ତାକେ ଗଣି ନା ପାରୁ। ଯଥା ତରୁମୂଳେ ନିଷେଧନ କୀର୍ତ୍ତନ୍ତି ତତ୍ସନ୍ଧି ଭୁଜୋପଶାଖା ପ୍ରାଣ ପ୍ରହାରେ ଯଥନ୍ୟାଣି ତଥୈବ ମନ ତେଜିଆ। ଯେନ୍ତା ଗୋଟେ ବୃକ୍ଷ ମୂଳରେ କିଛି ପାଣି ଦେମା, ତାର ସବୁ ଶାଖା ମାନେ ପାଇପାରସୁଁ। ଯଥା ତରୁମୂଳେ ନିଷେଧ କୀର୍ତ୍ତନ୍ତି ତତ୍ସନ୍ଧି ଭୁଜୋପଶାଖା ପ୍ରାଣ ପ୍ରହାରେ ଯଥନ୍ୟାଣି ତଥୈବ ମନ ତେଜିଆ। ଏ ମଣିଷ ପ୍ରାଣରେ ଯଦି କିଛି ଖାଦ୍ୟ ଦେମା, ତାର ସବୁ ବାବୁ ଅଙ୍ଗ ପ୍ରତ୍ୟଙ୍ଗ ଆମର ପାଇପାରସୁଁ। ପୁରା ପ୍ରେମ ସାମନେ ଦେବାର କାଣା ପଦେ କହମା।
ଗୁରୁକେ ଟିକେ ଡାକମା।
ହଁ।
ମଲା ପରେ ପରେ ଠୁକମା। ଜମା ବଜାମା ହବ।
ହଁ।